ତୁ ଇଆଡ଼େ ଆସେ।
Welcome to my world, Odia Girl Mamuni.
Hello, ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ସେମିତି ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଜଗନ୍ନାଥ ସେମିତି ହିଁ ଭଲରେ ରଖନ୍ତୁ। ତ ଫାର୍ଷ୍ଟ ମୋ ତରଫରୁ ଆପଣଙ୍କୁ ଗୋଟେ ପ୍ୟାରା ଗୁଡ୍ ମର୍ଣ୍ଣିଂ। ଆଜି ହେଲା କୋଉ ବାର? ଆଜି ହେଲା ଥର୍ସଡେ, ମାନେ ଗୁରୁବାର। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ଦେନ୍ ସେଥିପାଇଁ ସରି। କିନ୍ତୁ କେହି ବି ଭଲ ପାଇବା ଦେଉନାହାନ୍ତି ନା, ସେଥିପାଇଁ ବି ମୋତେ ଭଲ ଲାଗୁନି ଟୋଟାଲି। ତ ପ୍ଲିଜ୍ ଟିକେ ଏତିକି ସେଇଟା ପାଇଁ ଟିକେ ଭଲ ପାଇବା ଦେଇଦିଅନ୍ତୁ ମୋତେ। ତ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଟାଇମ୍ ବି ଆସିକି ହେଇଗଲାଣି 10ଟା ପାଖାପାଖି। ଖୁଡ଼ିଙ୍କର ପୂଜା ସରିଗଲାଣି ଆଉ ବଡ଼ ଖୁଡ଼ି ଏପର୍ଯ୍ୟନ୍ତ ଆସିନାହାନ୍ତି ପୁରୀରୁ, ସେ ଅଛନ୍ତି ପୁରୀରେ 3 ଦିନ ହେଲାଣି। ଦେନ୍ ଚାଲନ୍ତୁ ଆମେ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଚାଲନ୍ତୁ। ଏଠି ପୂଜା ବି ସାରି ସାରିଲେଣି, ତ ଦେଖାଉଥିବ ବ୍ୟାକ୍ କ୍ୟାମେରା କରିଦେବ। ଏଠି ପୂଜା ସାରି ସାରିଲେଣି ଆଉ ଭୋଗ ଖାଲି ହେଇନି, ବୋଉ ଆସିଲେ ଭୋଗ କରିବ। ଆଉ ଗୁଡାକୁ ଦେଖିବେ, ଗୁଡାକୁ ଏଣ୍ଡୁ ଏଠି କ'ଣ କରୁଛି? କ'ଣ କରୁଛୁ ଏଠି? ହଁ, କ'ଣ କରୁଛୁ? ହଇ, କରୁଛୁ କ'ଣ? ହଁ, ସେ କି ପରୀକ୍ଷା କରୁଛୁ ଯେ? ଏଇ ପଚାରୁଛି କ'ଣ ତତେ ମୁଁ? କ'ଣ ପଚାରୁଛି ଏଠି ତତେ? ଏ ସାନିଟାଇଜର ସରିଲା କେମିତି?
ପାଣି ନେବା ଏଠି ମିଶେଇବି।
ସରିଲା କେମିତି?
ମୁଁ ସରିବି।
କାହିଁକି ଢାଳି ଢାଳି? ତୁ କାହିଁ ଏତେ ଝାଳ ହେଇଛୁ କ'ଣ ପାଇଁ? ଖରା ହେଉଛି ତ। ବଢ଼ିଆ ହେଇଛି, ଭଲ ହେଇଛି। ପିମ୍ପୁଡ଼ି ସେମିତି କାମୁଡ଼ୁ ତତେ। ବସିକି ଚଲେଇଛି ଗୋଟେ ଖରାରେ। ତ ଦେଖାଉଥିବ କାଳିଆ ଭୁଆ ଆସିଲା ବର୍ତ୍ତମାନ ପାଇଁ। ତ ଦେଖାଉଥିବ ଖରା କୋଉ ଟାଇପ୍ର ହେଲାଣି, ମାନେ ଗୋଡ଼ ତାତି ଯାଉଛି ଭାଇ, ମାନେ ଏତେ ଜୋର ଖରା ହେଉଛି, ଖରା ତ ନାହିଁ। ସୋ ଦେଖିଲେ ତ ସମସ୍ତେ କ'ଣ କରୁଛନ୍ତି। ଆଉ ବୋଉ ବି ଆମର ଗାଧଉଛି, କାହିଁକିନା ସେ ଯିବେ ସବୁ, ମାନେ କେଉଁଠି ଯିବେ କି ମୁଁ ଜାଣିନି, ବଟ୍ ବୋଉ ଯିବ, ମାନେ ମେରୁ ତାର ଯେଉଁ ଲାଷ୍ଟ ଆଜି ମେରୁର ଲାଷ୍ଟ, ତ ସେମାନେ ଯିବେ ସବୁ ପୂଜା କରିବା ପାଇଁ ଏଇଠି ଆମ ଗାଁ ପାଖରେ, ଗାଁକୁ ମାନେ ଟିକେ ମାନେ 10-15 କିଲୋମିଟର ଦୂର। ତ ଆଜି ଘରେ ସେମାନେ ଅରୁଆ, ସେମାନେ ମୋତେ ଖାଇବେ କି ନାହିଁ ମୁଁ ଜାଣିନି, ତ ଅରୁଆ ଖାଆନ୍ତି କି ନାହିଁ, ଲେକିନ୍ ଆମ ପାଇଁ ଉଷୁନା ହେଇଛି, ଆମେ ଖାଇବୁ। ତାପରେ ଖରା କେଉଁ ଭଳିଆ ହେଲାଣି ତ ସେଇଟା ଆପଣମାନେ ଦେଖୁଥିବେ। ଆଉ ବଡ଼ ଖୁଡ଼ି ତ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି, ସାନ ଖୁଡ଼ି ତାଙ୍କର ସେ ରୋଷେଇବାସ କରିବେ, ଦେନ୍ ସେ ଯିବେ କି ନାହିଁ ମୁଁ ବି ଜାଣିନି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ। ସୋ ଟିକେ ମୁଁ ଯାଉଛି ଏଟିଏମ୍କୁ, ତ ଚାଲନ୍ତୁ ଯିବା ଏଟିଏମ୍, କାହିଁକିନା ମାମାର ଆଜି ଆସିଛି, ତ ସେଥିପାଇଁ ମାମାର ଟିକେ ପଇସା ଦରକାର, ତ ସେଥିପାଇଁ ମୁଁ ଏଟିଏମ୍ ଯାଉଛି ଟିକେ ପଇସା ୱିଡ୍ରାଲ୍ କରିବା ପାଇଁ। ତ ଚାଲନ୍ତୁ ଯିବା ଏଟିଏମ୍ ଦେଖୁ। ବାହାରକୁ ବାହାରିବାକୁ ଇଚ୍ଛା ହେଉନି, ମାନେ ଦେଖ ତ କେଉଁ ଭଳି ଖରା ହେଉଛି। ମାନେ ଏଇଠି ନା ଏଟିଏମ୍ ମାନେ ପାଖରେ, କିନ୍ତୁ ବାଧ୍ୟ ହେଇକି ମୁଁ ସାଇକେଲ ନେଇକି ଯାଉଛି, ଜଲ୍ଦି ଯାଇକି ଆସିବି ଯେମିତି। ମାନେ ଖରାକୁ ଦେଖାଉ ତ ଫୋନ୍ ପୁରା ଗରମ ହେଇଯାଉଛି ଏଥିରେ। ତ ଚାଲନ୍ତୁ ଯିବା ଫାର୍ଷ୍ଟ, ଦେନ୍ ଯାଇକି ଆପଣ। ସୋ ମୁଁ ଆସିକି ଏଟିଏମ୍ ଠି ପହଞ୍ଚିଗଲି। ତ ଏବେ ୱିଡ୍ର କରିବା, ମୋ ପୂର୍ବରୁ 2 ଜଣ ଅଛନ୍ତି, ୱିଡ୍ର କରିସାରିଲା ପରେ ଯିବା। ଆଉ ପଇସା ଦେଇଦେଲି, ଆଉ ଚାଲନ୍ତୁ ଯିବା ଘରକୁ, ମାନେ ପୁଣି ଘରକୁ ଯିବି, ମୋତେ ମାନେ ଗରମ ଲାଗିଲାଣି। ଦେଖାଉଛି ଆପଣଙ୍କୁ ଟ୍ୟୁବୱେଲ୍ଟି, ମାନେ ଲେଡ଼ିଜ୍ ଗୁଡ଼ା ମାନେ କେତେ ପରିଶ୍ରମ କରି ପାଣି ନେଉଛନ୍ତି, ମାନେ ମୁଣ୍ଡରେ ମୁଣ୍ଡେଇକିନା। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଆପଣମାନେ ଦେଖନ୍ତୁ। ଯେଉଁ ଦେଖୁଛନ୍ତି ଏଇଟା ହେଲା ତାଙ୍କର ଡେଲି କାମ, ମାନେ ବହୁତ ବାଟରୁ ଆସୁଛନ୍ତି ସ୍ତ୍ରୀ ଲୋକ, ମାନେ ପୁଣି ସେ ଯେଉଁ ହଣ୍ଡା ମାନେ ଦୂରରୁ ବୋଲିକା ଏତେ ଛୋଟ ଦେଖାଯାଉଛି, କିନ୍ତୁ ସେ ଏତେ ଛୋଟ ନୁହେଁ, ସେ ବହୁତ। ତ ମୁଁ ଏବେ ଆସିଲି ଘରଠୁ, ତ ଘରଠୁ ଆସିକି ଆମ ବୋଉ ଗୋଟେ ପୁଣି କାମ ଦେଇଥିଲା। କ'ଣ କାମ କହିଲେ, ସେ ଯିବ ନା ଯେଉଁ ମେରୁ, ତ ସେଠିକି ମାଳ ହେବ, ଏଇଠି ଫୁଲ, ତ ଚାଲନ୍ତୁ ମାଳ କରିବା। ବଡ଼ ଟଗର ପୁରା ବଡ଼ ବାଲା ଦେଖାଯାଉ, ଆଉ ଏଇଟା ହେଲା ପୁରା ଛୋଟ ଟଗର। ସେଇଟା ବଡ଼ ଟଗର, ଏଇଟା ଛୋଟ ଟଗର। ଦେନ୍ ଆମ ବୋଉ ଦୁଇଟା ଗେଣ୍ଡୁ ଫୁଲ ଆଣିଛି, ଆଉ ଏଇଟା ହେଲା ମନ୍ଦାର, ଏଇଟା ଅପରାଜିତା, ଏଇଟା ତରାଟ ଦେଖାଯାଉଥିବ, ବହୁତ ବଡ଼ ବଡ଼ ଫୁଟୁଛି ଗୋଟେ ଗୋଟେ ବି। ଆଉ ଏଇଟା ଗୋଟେ ୟେଲୋ କଲର୍ ଫୁଲ ଫୁଟୁଛି ଆମ ବାରିରେ, ମୁଁ ଏଇଟା ଜାଣିନି ନା କ'ଣ। ଆଉ ଗୋଲାପ ଦୁଇ ପ୍ରକାର ଫୁଟୁଛି, ଏଇଟା ଗୋଟେ ରେଡ଼୍ କଲର୍ର, ଦେନ୍ ଏଇଟା ଗୋଟେ ପିଙ୍କ କଲର୍ର। ତ ଏଇଟାକୁ ନେଇକି ଆମେ ଗୋଟେ ମାଳ କରିବା। ଆଉ ଚାଲନ୍ତୁ, ଫାଷ୍ଟ ଖାଇବି, ଦେନ୍ ଯାଇ ଗୁନ୍ଥିବି। ବୋଉ ମୋତେ ଏଇନା ଯାଇନାହାନ୍ତି, ତ ଫାଷ୍ଟ ଖାଇଦେବା, ଦେନ୍ ମାଳ ଗୁନ୍ଥିବା। ତ ଚାଲ, ତ ଫାଷ୍ଟ ପଖାଳ ଖାଇବା। ଖୁଡ଼ି ପଖାଳ କରିଛନ୍ତି କ'ଣ ତତେ ଦେଖାଉଛି, ଖାଉଛି। ତ ଚାଲ, ମୁଁ ଟିକେ ମାଳ ଗୁନ୍ଥିଦେବା। ଆରେ ମଙ୍ଗୁ, ଆଉ ତୁ ଗାଡ଼ି ଚଲେଇ ଦଉଛୁ?
ଗାଡ଼ି ଚଲେଇବୁନି କି
ଯା।
ଆଉ କଣ?
ଖାଇଛୁ ଟିକେ?
ଖାଇକି ଆସିଲି।
ଏଇନା ଆଇଲା ବେଳକୁ ଲେଟ୍ ହବ କି କ'ଣ ହବ? ଗହଳି ଥିବ ଯଦି, ଖରା ଯୋଉ ଭଳିଆ ହେଉଛି। ବାହା ହେଇଛି, ଇଞ୍ଜିନିୟର ଅଛି।
ଇଞ୍ଜିନିୟର ତାଠୁ ନାହିଁ, ଆହୁରି ବଡ଼। ସେ ସାଉଥ ଆଫ୍ରିକାରେ ଅଛି।
ତ ଏବେ ମୋର ମାଳ ସରିଲା ଆଉ ଫୁଲଟା ଟିକେ ଶୁଖି ଯାଇଥିଲା ବୋଉ ସେଥିପାଇଁ ତା ଦେହରେ ଟିକେ ପାଣି ପକେଇଦେଲା। ଆଉ ମଙ୍ଗୁ କେତେବେଳୁ ଆସିଲାଣି, ବୋଉ ଯିବ ତ ସେମାନେ ଯିବେ ବାହାରିକି ମନ୍ଦିର। ତ ବୋଉ ଯାଉଛି ବୋଲି ଆଉ ଗୁଡାର ଆକ୍ଟିଂ ଷ୍ଟାର୍ଟ ହେଇଗଲା, ଦେଖାଉଥିବ ଆପଣଙ୍କୁ। ତୁ ଇଆଡ଼େ ଆସେ। ଆମେ ଚାଲେ, ଆମେ କୁରକୁରି ଆଣିବା, ଆମେ କୁରକୁରି ଆଣିବା। ତ କ'ଣ କହିବ, ମାନେ ଏତେ ଜୋରସେ ଗରମ ହେଉଛି, ମାନେ ଶୋଇଥିଲି ମୁଁ ଆଉ ଏଇନା ଜଷ୍ଟ ଉଠିଲି। ମାନେ କ'ଣ କହିବି, ମାନେ 50 ଥର ଧୁଆ ହେଲାଣି ଶୋଇକି ଉଠିକି। ମାନେ ଯେଉଁ ଭଳିଆ ଗରମ ହେଉଛି, ମାନେ 2:30 ହେଇଛି କିନ୍ତୁ ଲାଇନ୍ କଟିଯାଇଛି ବି। ଲାଇନ୍ କଟିଯିବାକୁ ନା ଘରେ ରହି ହେଉଛି ନା ବାହାରକୁ ଯାଇ ହେଉଛି। ମାନେ ଝାଳ ଯେଉଁ ଟାଇପ୍ର ବାହାରୁ ଦେଖାଯାଉଥିବ। ମାନେ ଏବେ ଧୁଆ ଦେଇକି ଆସିଛି ବୋଲି ଟିକେ ମୁଣ୍ଡ ଟିକେ ଦେଖାଯାଉଛି। ଲାଇନ୍ ବି କଟିଯାଇଛି, ଇନଭର୍ଟର ବି ସରିଗଲା ଦେଖନ୍ତୁ ଏତିକି ବେଳକୁ। ତ ଦେଖନ୍ତୁ ଖରା କେଉଁ ଟାଇପ୍ର ହେଉଛି, ଦେଖନ୍ତୁ। ଉଫ୍, ଖରା କେଉଁ ଟାଇପ୍ର ହେଉଛି ଦେଖିଲେ ତ। ତ କ'ଣ ଆଉ କରିବ ମଣିଷ? 2:30 ହେଲାଣି ଆସିକି ଏଇ ଟାଇପ୍ର ଖରା ହେଉଛି। ତ ଚାଲନ୍ତୁ, ଆମ ବୋଉ ବି ଏଇନା ସାଙ୍ଗେ ସାଙ୍ଗେ ହିଁ ଆସିଲା 2:30ରେ। ତ ଚାଲନ୍ତୁ, ଗୁଡା ପାଇଁ ଆଣିଛି ବୋଉ ଆମର ଡେଡ଼ିଟେ ମୂର୍ତ୍ତି, ଆଉ କ'ଣ ଆଣିଛି କୁଲା। ମାନେ ସେ ଯାଇଥିଲା ଏଗୁଡ଼ା ସବୁ କିଣାକିଣି କରିବାକୁ ସେଠିକି ଦିଅଁ ଦର୍ଶନ କରିଦେବାରେ। ତ ଚାଲନ୍ତୁ ଦେଖୁଛି, ଇଆଡ଼କୁ ଆସୁନୁ। ମୁଁ ଏଠି ବସିଛି ଆଉ ବୋଉ ଏଠି ଶୋଇଛି, ଆଉ କାହିଁକିନା ମୁଁ ଶୋଇପାରିବିନି ଗରମରେ। ଗରମରେ ଶୋଇଛନ୍ତି ସବୁ ପାପୁଙ୍କା, ବୋଉ ବି ଶୋଇଛି ସେଘରେ ଦେଖିଲେ ତ, ପାପୁ ବି ଏଠି ଶୋଇଛନ୍ତି ଦେଖୁଛି ଦେଖନ୍ତୁ। ଯିବା ସେପଟେ ବସି ବାରିପଟେ ଟିକେ ପବନ ହେଉଛି କ'ଣ ଦେଖିବା, ନହେଲେ ପୁଣି ଘରକୁ ଆସିବା। ଚାଲ। ଓ ଉଫ୍, ତ ପଳେଇ ଆସିଲି ମୁଁ ଲେମ୍ବୁ ଗଛଟାକୁ। ଦେଖନ୍ତୁ ଲେମ୍ବୁ ହେଇଗଲାଣି ଆମର ବଡ଼ ବଡ଼ ପୁରା। ଆଉ ମୋ ହାତରେ ନେଇକି ଆସିଛି ଦହି, ଦେଖାଉଥିବ, ଫ୍ରିଜ୍ରେ ଥୋଇଥିଲି। ସୋ ଟିକେ ଖାଇବ ଚିନି ଆଉ ଦହି। ତ ଖରା ଟାଇମ୍ରେ କେବଳ ବରଫ ଜିନିଷ ହିଁ ଖାଇବାକୁ ହିଁ ଭଲ ଲାଗୁଛି। ସେଇଟା ମୁଁ ବରଫ ମାନେ ଫ୍ରିଜ୍ରେ ଥୋଇଥିଲି, ନେଇକି ଆସିଲି ବାହାରକୁ ଆସିଲି ବୋଲି। ଏଇନା ଟିକେ ନାକୁ ପବନ ଆସ୍ତେ ଆସ୍ତେ ହେଲାଣି, କିନ୍ତୁ ଯାହାହେଲେ ବି ଖରା ଧାଂସ ଟିକେ ରହୁଛି, ଗରମ ଗରମ ପବନ ଟିକେ ଟିକେ ବାଜୁଛି। ତ ଚାଲନ୍ତୁ, ବସିଛି ଏଠି। ତ ଦେଖିଲେ ତ, ମାନେ ଆଜି ଦିନ ଯାକ କ'ଣ ହେଲା, ଆଉ ଗରମ ତ ଯେଉଁ ଭଳିଆ ହେଉଛି ସେଇଟା ମାନେ କୁହନ୍ତୁନି। ଆଉ ମାନେ ଖରାକୁ ତ ଟୋଟାଲି ବାହାରି ହେବନି। ଆଉ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ଦୟାକରି ହାତରେ ପାଣି ବଟଲ ନେଇକି ଯାଆନ୍ତୁ, ମୁଁ ବି ହେଉନା କାହିଁକି। ସୋ ବାହାରକୁ ଟୋଟାଲି ବି ବାହାରି ହେଉନି, ଏଇଟା ହେଉଛି କଥା। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ଖରା ଯେଉଁ ଭଳିଆ ହେଉଛି କହନ୍ତିନି, ଆଉ ମୁଁ ବି ଭିଡ଼ିଓ ଲଙ୍ଗ୍ ପକାଇ ପାରିବିନି। ତ ମୁଁ ବାହାରେ ବସିଥିଲି, ଘରକୁ ପଳେଇ ଆସିଲି। ତ ଲାଇନ୍ ଆସିଲା ବୋଲି ହିଁ ପଳେଇ ଆସିଲି ମୁଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ରଖିବା, ଦେନ୍ ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ତା ପୂର୍ବରୁ ହଁ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ କେହି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ମୋ ଭିଡ଼ିଓକୁ କେହି ବି ଲାଇକ୍ ଦେଉନାହାନ୍ତି। ତ ପ୍ଲିଜ୍ ଏଇଟା ମୋ ପାଇଁ ଏତିକି ଟିକେ କରିଦିଅନ୍ତୁ ନା ପ୍ଲିଜ୍। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ରଖିବା, ଦେଖାବା ନେକ୍ସଟ ଭିଡ଼ିଓରେ। ମୁଁ ରହୁଛି, ଟାଟା, ବାଏ ବାଏ, ନମସ୍କାର।
Thanks for watching my YouTube channel. Please like and subscribe.